ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବରଡ଼ା ଶାଗର ଭଜା। ଯେଉଁ ବରଡ଼ା ଶାଗ ଖରାଦିନେ ବହୁତ ପରିମାଣରେ, ପ୍ରଚୁର ପରିମାଣରେ ମିଳେ। ଯେଉଁମାନେ ଖାଇଛନ୍ତି ତା'ର ମଜା ତ ଜାଣିଛନ୍ତି। ତାହେଲେ ମୁଁ ଆଜି ପ୍ରସ୍ତୁତ କରୁଛି ଶାଗଟି କିପରି ପ୍ରସ୍ତୁତ ହୁଏ। ଏଠି କଡ଼େଇ ଗରମ ହେଲା ପରେ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଦୁଇଟି କଞ୍ଚା ଲଙ୍କାକୁ ମଝିରୁ କାଟି ଚିରା ଲଗେଇ ଏଥିରେ ଦେଇଦେବା। କଞ୍ଚା ଲଙ୍କାକୁ କିଛି ସମୟ ପାଇଁ ଭାଜିଦେବା। କଞ୍ଚା ଲଙ୍କାକୁ ଭାଜିଲା ପରେ ଆମେ ସେଥିରେ ଦେଇଦେବା ଗୋଟିଏ ଚାମଚ ଜିରା। ଆପଣ ଚାହିଁଲେ ଜିରା ଅଧା ଚାମଚ, ସୋରିଷ ଅଧା ଚାମଚ ବି ଦେଇପାରିବେ। ଜିରା ଫୁଟିଲା ପରେ ଆମେ ଏଠି ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କାଟିଥିଲି, ତାକୁ ଦେଇକି ପିଆଜକୁ ଟିକେ ସମୟ ଭାଜିବା। ବେଶୀ ପିଆଜକୁ ଏଠି ଲାଲ କରି ଭାଜିବା ଦରକାର ନାହିଁ। ଶାଗରେ ଆମେ ପିଆଜକୁ ବେଶୀ ଭାଜିଲେ ପିଆଜ ପିତା ଲାଗେ, ଭଲ ଲାଗେ ନାହିଁ, ମିଠାପଣ ପିଆଜର କମିଯାଏ। ତାପରେ ପିଆଜ ଭାଜିଲା ପରେ ଆମେ ଏଠି ବରଡ଼ା ଶାଗକୁ ମୁଁ ଏଠି ଛୋଟ ଛୋଟ ଭାବରେ କାଟି ଦେଇଥିଲି। ବହୁତ ଲୋକ ଶାଗଟିକୁ କାଟନ୍ତି ନାହିଁ, କିନ୍ତୁ ମୁଁ ଏଠି କାଟିକି ଭାଜୁଛି। ଶାଗକୁ ପିଆଜରେ ଦେଇ ଆମେ ଆକୁ ମିଶାଇଦେବା। କିଛି ସମୟ ଆକୁ ମିଶାଇଲା ପରେ ଆକୁ ଆମେ ଘୋଡ଼େଇକିରି 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 2 ମିନିଟ୍ ପରେ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ବର୍ତ୍ତମାନ ଆମେ ଏଥିରେ ମିଶାଇଦେବା, ତାପରେ ଲୁଣ ପକାଇବା। କାରଣ ଶାଗ ଯେତେବେଳେ ଆପଣମାନେ ଭାଜିବେ, ସବୁବେଳେ କିଛି ସମୟ ଭାଜିଲା ପରେ ହିଁ ଲୁଣ ପକାନ୍ତୁ, ନହେଲେ ଶାଗର କ୍ୱାଣ୍ଟିଟି କମିଯାଏ। ଆମେ ଲୁଣ କେତେ ପକାଇବା ଜାଣିପାରେ ନାହିଁ, ଆମ ଶାଗଟି ଲୁଣିଆ ହୋଇଯାଏ। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ଶାଗରେ ଲୁଣକୁ ଦେଇ ଦେଇ ଭଲ ଭାବେ ତାକୁ ମିଶାଇ ଦେଉଛି। ପୁଣି ତାକୁ 1 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି। 1 ମିନିଟ୍ ହେଲା ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଥିରେ ଆମେ ଦେବା କୋରା ନଡ଼ିଆ। ଗୋଟେ 2 ଚାମଚ ହିସାବରେ କୋରା ନଡ଼ିଆ ମୁଁ ଏଠି ଆଡ଼୍ କଲି। ଆପଣ ଚାହିଁଲେ କୋରା ନଡ଼ିଆ ଦେଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ନଡ଼ିଆ ସମସ୍ତଙ୍କୁ ଭଲ ଲାଗେନି, ଯାହାକୁ ଭଲ ଲାଗେ, ଯାହା ପାଖରେ ଥିବ ସେ ହିଁ ଦେଇପାରିବେ। ତାପରେ ପୁଣି ଘୋଡ଼ଣୀ ଘୋଡ଼େଇକି ତାକୁ କିଛି ସମୟ ଭାଜିଦେବା। ନଡ଼ିଆଟି ଭଲ ଭାବେ ଶାଗ ସହିତ ସିଝିଗଲା ପରେ ଆମେ ତାକୁ ପୁଣି ଥରେ କାଢ଼ିକିରି ମିଶାଇଦେବା। ଏବେ ମୁଁ ସେଥିରେ ଲାଷ୍ଟକୁ ଦେଖନ୍ତୁ, ଏଠି ଶାଗ ଭଲ ଭାବେ ସିଝି ଆସିଲାଣି। ଏବେ ମୁଁ ଦେଇଦେଲି ଛେଚା ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଆମେ ଭଲ ଭାବରେ ଗୋଳେଇ ଦେବା। ଏଇ ସମୟରେ ରସୁଣ ଆଉ କଞ୍ଚା ଲଙ୍କା ଦେଲେ ବହୁତ ସୁନ୍ଦର ବାସ୍ନା ଆସେ। ଆପଣମାନେ ଶାଗ ଭଜାର ଯେଉଁ ପ୍ରକୃତ ବାସ୍ନାଟି ଆପଣମାନେ ପାଇପାରିବେ। ତାହେଲେ ଆପଣମାନେ ଗୋଟେ ଥର ମୋ ଶାଗ ଭଜା ପରିକା ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଏଠି ଆମ ଶାଗ ବି ଭଲ ଭାବେ ସିଝି ଯାଇଛି। ଆମେ ତାକୁ ଏମିତି ଭାବରେ ଖୋଲାରେ ଟିକେ ଭାଜି ନେବା ଭଲ ଭାବରେ। ପାଣି ଏଠି ଶୁଖିଗଲାଣି, ପୁରା ଶୁଖିଲା କରିବେନି, କିନ୍ତୁ ଟିକେ ନରମ ଥିବ ଶାଗ, ସେଇ ଅନୁସାରେ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଏହି ଶାଗଟି ପଖାଳ ଭାତ ସହିତ ଆଉ ଗରମ ଭାତ, ଡାଲି, ଶାଗ ଭଜା ଆମମାନଙ୍କର ତ ଓଡ଼ିଆ ଘରର ପ୍ରିୟ ଖାଦ୍ୟ। ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଦେଖାହେବ ଆଉ ଗୋଟିଏ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଆପଣ କମେଣ୍ଟ ବକ୍ସ ଯାଇ ନିଶ୍ଚୟ ଗୋଟିଏ ସୁନ୍ଦର କମେଣ୍ଟଟେ ମୋତେ ଦିଅନ୍ତୁ। କମେଣ୍ଟ ପାଇଲା ପରେ ମୋତେ ବହୁତ ଖୁସି ଲାଗିବ। ମୁଁ ଏହିପରି ଗୋଟେ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି।